11 ଜାହଜ ନାବିକଙ୍କୁ ଉଦ୍ଧାର କଲେ ଭାରତୀୟ କୋଷ୍ଟଗାର୍ଡ। କଲିକତାରୁ ପୋର୍ଟ ବ୍ଲେୟାର ଅଭିମୁଖେ ଯାଉଥିବା କାର୍ଗୋ ଜାହାଜ ଏମ୍ଭି ଆଇଟିଟି ପୁମାରୁ ଗତକାଲି ମଧ୍ୟରାତିରେ 11 ଜଣ ନାବିକଙ୍କୁ ଉଦ୍ଧାର କଲେ ଭାରତୀୟ ତଟରକ୍ଷୀ ବାହିନୀ। ଏହି ଜାହାଜଟି ସାଗର ଦ୍ୱୀପର ଦକ୍ଷିଣକୁ 90 ନଟିକାଲ ଦୂରରେ ବୁଡ଼ିଯାଇଥିବା। ପାଣିପାଗ ଖରାପ ଥିବାରୁ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କୋଷ୍ଟଗାର୍ଡର ଅମଙ୍ଗ ସାରଙ୍ଗ ଜାହାଜଟି ପକ୍ଷରୁ ନାବିକମାନଙ୍କୁ ଉଦ୍ଧାର କରି କୋଷ୍ଟଗାର୍ଡ ପାରାଦୀପ ଉପକୂଳ ଆଣିଛନ୍ତି।
एक एक बंदा आता, कोई नहीं, हम यहीं पे बैठ ही जाएंगे। एक एक बंदा आइए। एक एक बंदा, एक मिनट, आप बैठ जाइए।
ସେମାନଙ୍କ ପ୍ରାଥମିକ ଚିକିତ୍ସା ପରେ କୋଷ୍ଟଗାର୍ଡ ହେଡକ୍ୱାର୍ଟରକୁ ଅଣାଯିବ। ରବିବାର ସନ୍ଧ୍ୟାରେ ମେରିଟାଇମ୍ ସର୍ଚ୍ଚ ରେସ୍କ୍ୟୁ କୋଅର୍ଡିନେସନ ଚେନ୍ନାଇର ଅଫିସରୁ ମେସେଜ ପାଇ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।